ଆଜି ଆମେ ଜାଣିବା 12ଟି ମୁଖ୍ୟ ଜ୍ୟୋତିର୍ଲିଙ୍ଗ ବିଷୟରେ। ଶିବପୁରାଣ ଅନୁସାରେ ସମୁଦାୟ 64ଟି ଜ୍ୟୋତିର୍ଲିଙ୍ଗ ଓ 12ଟି ମହାଜ୍ୟୋତିର୍ଲିଙ୍ଗ ଅଛି। ଜ୍ୟୋତିର୍ଲିଙ୍ଗର ଅର୍ଥ ହେଲା ଜ୍ୟୋତି ମାନେ ପ୍ରକାଶ, ଲିଙ୍ଗ ମାନେ ପ୍ରତୀକ, ଅର୍ଥାତ୍ ପ୍ରକାଶର ପ୍ରତୀକ। ପ୍ରଥମ ହେଲା ସୋମନାଥ ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗ ଗୁଜୁରାଟରେ ଥିବା ସୌରାଷ୍ଟ୍ରର ଅରବ ସାଗର ସଙ୍ଗମ ସ୍ଥଳରେ ଅବସ୍ଥିତ। ଶିବପୁରାଣ ଅନୁସାରେ ଯେବେ ଦକ୍ଷ ପ୍ରଜାପତି ଚନ୍ଦ୍ରଙ୍କୁ କ୍ଷୟ ହେବାର ଅଭିଶାପ ଦେଇ ଦେଇଥିଲେ, ସେତେବେଳେ ଚନ୍ଦ୍ର ଏହି ସ୍ଥାନରେ ଶିବଙ୍କୁ ତପସ୍ୟା କରିଥିଲେ, ଯାହାଫଳରେ ଶିବ ତପସ୍ୟାରେ ପ୍ରସନ୍ନ ହୋଇ ଚନ୍ଦ୍ରଙ୍କୁ ସେହି ଅଭିଶାପରୁ ମୁକ୍ତ କରିଥିଲେ ଓ ସେହି ସ୍ଥାନରେ ଜ୍ୟୋତିର୍ଲିଙ୍ଗ ଭାବରେ ସ୍ଥାପନା ହୋଇଗଲେ। ଏହାକୁ ସର୍ବପ୍ରଥମ ଜ୍ୟୋତିର୍ଲିଙ୍ଗ ମଧ୍ୟ କୁହାଯାଏ। ଦ୍ୱିତୀୟ ହେଉଛି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗ ଆନ୍ଧ୍ରପ୍ରଦେଶର ଶ୍ରୀଶୈଳମ ନାମକ ପର୍ବତରେ ଅବସ୍ଥିତ। ଏହି ପର୍ବତ କୃଷ୍ଣ ନଦୀ ତଟରେ ଅବସ୍ଥିତ। ଏହା ଏକ ପ୍ରଥମ ଜ୍ୟୋତିର୍ଲିଙ୍ଗ ଯେଉଁଥିରେ ମାତା ପାର୍ବତୀ ଓ ମହାଦେବ ମିଶିକି ଅଛନ୍ତି। ମଲ୍ଲିକା ମାନେ ପାର୍ବତୀ, ଅର୍ଜୁନ ମାନେ ମହାଦେବ। ଏହି ଜ୍ୟୋତିର୍ଲିଙ୍ଗର କାହାଣୀ ମହାଦେବଙ୍କ ଜ୍ୟେଷ୍ଠ ପୁତ୍ର କାର୍ତ୍ତିକଙ୍କ ସହ ଜଡ଼ିତ ଅଛି। ଗୋଟେ ଥର ପ୍ରଜାପତି ବିଶ୍ୱରୂପ ତାଙ୍କ ଦୁଇ ଝିଅଙ୍କୁ ଗଣେଶଙ୍କ ସହ ବିବାହ କରିବା ପାଇଁ ପ୍ରସ୍ତାବ ନେଇ କୈଳାସକୁ ଆସିଥିଲେ। ଭଗବାନ ଶିବ ଓ ମାତା ପାର୍ବତୀ ପ୍ରସ୍ତାବକୁ ସ୍ୱୀକାର କଲେ, କିନ୍ତୁ ନିୟମ ଅନୁସାରେ ଯେଉଁ ପର୍ଯ୍ୟନ୍ତ ଜ୍ୟେଷ୍ଠ ପୁତ୍ର କାର୍ତ୍ତିକର ବିବାହ ନ ହୋଇଛି, ସେହି ପର୍ଯ୍ୟନ୍ତ ସାନ ପୁଅ ଗଣେଶଙ୍କ ବିବାହ ହୋଇପାରିବ ନାହିଁ। କିନ୍ତୁ କାର୍ତ୍ତିକ ଚାହୁଁନଥିଲେ ଯେ ସେ ଗଣେଶଙ୍କ ଶୁଭ କାର୍ଯ୍ୟରେ ବାଧାବିଘ୍ନ ଦେବେ ବୋଲି। ସେଥିପାଇଁ କାର୍ତ୍ତିକ କୈଳାସ ଛାଡ଼ିକି କ୍ରୌଞ୍ଚ ପର୍ବତ ଚାଲିଗଲେ। ଗଣେଶ ଯେତେବେଳେ ଏହି ବିଷୟରେ ଜାଣିଲେ, ଗଣେଶ ନିଷ୍ପତ୍ତି ନେଲେ ଯେ କାର୍ତ୍ତିକଙ୍କ ଅନୁପସ୍ଥିତିରେ ବିବାହ କରିବେ ନାହିଁ। ମହାଦେବ କାର୍ତ୍ତିକଙ୍କୁ ବୁଝାଇବା ପାଇଁ କ୍ରୌଞ୍ଚ ପର୍ବତ ଚାଲିଗଲେ। ମହାଦେବ ଓ ପାର୍ବତୀ କାର୍ତ୍ତିକଙ୍କୁ ବୁଝାଇବା ପାଇଁ ବହୁତ ଚେଷ୍ଟା କରିଲେ, କିନ୍ତୁ କାର୍ତ୍ତିକଙ୍କୁ କହିଲେ ତମ ଉପସ୍ଥିତିରେ ହିଁ ଗଣେଶଙ୍କ ବିବାହ କରାଯିବ। ଯାହାଫଳରେ କାର୍ତ୍ତିକ ତାଙ୍କ ଭୁଲ ସ୍ୱୀକାର କରିଲେ। କାର୍ତ୍ତିକଙ୍କ ମନ ଶାନ୍ତ ହଉ ହଉ ଭଗବାନ ଶିବ ଓ ମାତା ପାର୍ବତୀ ସେଠାରେ ବହୁତ ସମୟ ବିତେଇ ଦେଇଥିଲେ ଓ ସେମାନଙ୍କୁ ସେଠି ତାଙ୍କ ପୁତ୍ର ମଧ୍ୟ ମିଳିଥିବାରୁ ସେମାନେ ସେଠି ରହିବାକୁ ନିର୍ଣ୍ଣୟ ନେଲେ। ଯାହାଫଳରେ ଭଗବାନ ଶିବ ନିଜକୁ ଜ୍ୟୋତିର୍ଲିଙ୍ଗ ରୂପରେ ବିରାଜମାନ କଲେ, ଯାହାଫଳରେ ତାହାର ନାମ ହେଲା ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ। ତୃତୀୟ ହେଲା ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ। ମଧ୍ୟପ୍ରଦେଶର ଉଜ୍ଜୈନ ସ୍ଥାନର ସିପ୍ରା ନଦୀ ତଟରେ ଅବସ୍ଥିତ। ଏହି ଜ୍ୟୋତିର୍ଲିଙ୍ଗ ପ୍ରକଟ ହେବାର କାହାଣୀ ହେଲା, ଦୂଷଣ ନାମକ ଗୋଟେ ରାକ୍ଷସ ଥିଲା। ସେ ସମସ୍ତଙ୍କୁ ଅତ୍ୟାଚାର କରୁଥିଲା। ସେହି ରାକ୍ଷସ କବଳରୁ ମୁକ୍ତି ପାଇବା ପାଇଁ ବ୍ରାହ୍ମଣମାନେ ଏକ ଶିବଲିଙ୍ଗ କରି ପୂଜା କରିଲେ। କିନ୍ତୁ ଦୂଷଣ ବ୍ରାହ୍ମଣମାନଙ୍କ ପାଖକୁ ଆସି ବ୍ରାହ୍ମଣମାନଙ୍କୁ ମାରିବା ପାଇଁ ଯେତେବେଳେ ଅସ୍ତ୍ର ଉଠେଇଲା, ସେତେବେଳେ ସେହି ଶିବଲିଙ୍ଗରୁ ମହାଦେବ ପ୍ରକଟ ହେଲେ। ସେହି ଦୂଷଣ ରାକ୍ଷସକୁ ଭସ୍ମ କରିଦେଲେ। ଏହାପରେ ବ୍ରାହ୍ମଣମାନେ ଭଗବାନ ଶିବଙ୍କୁ ସେଠାରେ ରହିବା ପାଇଁ ଅନୁରୋଧ କରିଲେ। ବ୍ରାହ୍ମଣମାନଙ୍କ ଅନୁରୋଧରେ ଭଗବାନ ଶିବ ସେଠି ଜ୍ୟୋତିର୍ଲିଙ୍ଗ ରୂପରେ ବିରାଜମାନ ହେଲେ। ଚତୁର୍ଥ ହେଲା ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ। ମଧ୍ୟପ୍ରଦେଶର ଖଣ୍ଡୁଆ ଜିଲ୍ଲାରେ ଅବସ୍ଥିତ। ଏହି ଜ୍ୟୋତିର୍ଲିଙ୍ଗ ସ୍ଥାପନା ପଛର କାହାଣୀ ହେଲା, ବିନ୍ଧ୍ୟାଚଳ ପର୍ବତକୁ ନିଜ ଉପରେ ଗର୍ବ ହୋଇଯାଇଥିଲା। ତାହାର ଗର୍ବ ଭାଙ୍ଗିବା ପାଇଁ ନାରଦ ମୁନି ଆସିଲେ। ବିନ୍ଧ୍ୟାଚଳ ପର୍ବତକୁ କହିଲେ, ସୁମେରୁ ପର୍ବତ ତମଠାରୁ ଉଚ୍ଚା, ସେଥିପାଇଁ ତମକୁ ଏତେ ଗର୍ବ କରିବା ଭଲ ନୁହଁ। ନାରଦ ମୁନିଙ୍କ ଠାରୁ ଏହି କଥା ଶୁଣିବା ପରେ ବିନ୍ଧ୍ୟାଚଳ ପର୍ବତକୁ ଭଲ ଲାଗିଲା ନାହିଁ। ବିନ୍ଧ୍ୟାଚଳ ପର୍ବତ ସବୁଠାରୁ ଶ୍ରେଷ୍ଠ ହେବା ପାଇଁ ଏକ ଶିବଲିଙ୍ଗ ସ୍ଥାପନା କରି ମହାଦେବଙ୍କୁ ତପସ୍ୟା କରିଲେ। ଏହି ତପସ୍ୟାରେ ମହାଦେବ ପ୍ରକଟ ହେଲେ ଓ ସବୁଠାରୁ ଶ୍ରେଷ୍ଠ ପର୍ବତ ହେବା ପାଇଁ ବରଦାନ ଦେଲେ। ସେହି ସମୟରେ ଅନ୍ୟ ଦେବତାମାନେ ମଧ୍ୟ ବିରାଜମାନ ହେଲେ ଓ ଶିବଙ୍କୁ ଅନୁରୋଧ କରି କହିଲେ, ଭଗବାନ ଶିବ ସେଠାରେ ରହି ଜଗତର କଲ୍ୟାଣ କରନ୍ତୁ। ଦେବତାମାନଙ୍କ କଥା ରଖି ମହାଦେବ ପ୍ରକଟ ହେଲେ। ପଞ୍ଚମ ହେଲା ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ। ଏହାକୁ ବୈଦ୍ୟନାଥ ମଧ୍ୟ କୁହାଯାଏ। ଏହି ଜ୍ୟୋତିର୍ଲିଙ୍ଗ ସ୍ଥାପନା ହେବାର କାହାଣୀ ହେଉଛି, ଦଶାନନ ରାବଣ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ହିମାଳୟରେ ତପ କରିଲା। ସେ ଗୋଟେ ଗୋଟେ କରି ମୁଣ୍ଡ କାଟି ଶିବଲିଙ୍ଗରେ ଚଢ଼ାଉଥିଲା। ଏହିଭଳି ଭାବରେ 9ଟି ମୁଣ୍ଡ କାଟିବା ପରେ ରାବଣ ଦଶମତମ ମୁଣ୍ଡ କାଟିବାକୁ ଯାଉଥିଲା। ଏହା ଦେଖି ଭଗବାନ ଶିବ ପ୍ରସନ୍ନ ହୋଇଗଲେ। ରାବଣଙ୍କୁ ଦର୍ଶନ ଦେଲେ। ରାବଣଙ୍କୁ ବର ମାଗିବାକୁ କହିଲେ। ରାବଣ ଭଗବାନ ଶିବଙ୍କୁ କୈଳାସ ଛାଡ଼ି ଲଙ୍କାରେ ରହିବାକୁ ବର ମାଗିଲେ। ଭଗବାନ ଶିବ ତଥାସ୍ତୁ କହିଦେଲେ। ରାବଣକୁ କାମନା ଶିବଲିଙ୍ଗ ଦେଲେ ଓ ରାବଣକୁ କହିଲେ ଏହାକୁ ଲଙ୍କା ନେବା ପାଇଁ, କିନ୍ତୁ ଗୋଟେ ସର୍ତ୍ତ ଅଛି। ଯଦି ରାବଣ ଶିବଲିଙ୍ଗକୁ ରାସ୍ତାରେ କେଉଁଠି ରଖିଦେବ, ତେବେ ଭଗବାନ ଶିବ ସେଇଠି ସ୍ଥାପିତ ହୋଇଯିବେ। ଏହା ଦେଖି ସମସ୍ତେ ଚିନ୍ତିତ ହୋଇଗଲେ।
ସବୁ ଦେବତା ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ବିଷ୍ଣୁ ଏକ ଲୀଳା ରଚିଲେ। ବିଷ୍ଣୁ ବରୁଣ ଦେବଙ୍କୁ କହିଲେ ଛୋଟ ହୋଇ ରାବଣ ପେଟ ଭିତରକୁ ଯିବା ପାଇଁ, ଯାହାଫଳରେ ରାବଣକୁ ପରିସ୍ରା ଲାଗିଲା। ରାବଣ ପରିସ୍ରାକୁ ରୋକିପାରିଲା ନାହିଁ। ରାବଣ ଦେଖିଲା ବେଇଜୁ ନାମକ ଏକ ଗଉଡ଼ ପିଲାଟି ସେଠି ଗାଈ ଚରାଉଛି। ରାବଣ ସେହି ଶିବଲିଙ୍ଗକୁ ଗଉଡ଼ ପିଲାଟିକୁ କିଛି ସମୟ ଧରିବା ପାଇଁ କହିଲା। ରାବଣ ପରିସ୍ରା କରିବାକୁ ଗଲା। ଗଉଡ଼ ପିଲାଟି ବେଶୀ ସମୟ ଧରିବାରୁ ଗଉଡ଼ ପିଲାଟାର ହାତ ଦରଜ ହେଲା, ଯାହାଫଳରେ ଗଉଡ଼ ପିଲାଟି ଶିବଲିଙ୍ଗକୁ ତଳେ ଥୋଇଦେଲା। ରାବଣ ପରିସ୍ରା କରି ଆସିବା ପରେ ଦେଖିଲା ଶିବଲିଙ୍ଗଟି ତଳେ ଥୁଆ ହୋଇଛି। ରାବଣ ସେହି ଶିବଲିଙ୍ଗକୁ ଉଠାଇବାକୁ ବହୁତ ଚେଷ୍ଟା କରିଲା, କିନ୍ତୁ ଶିବଲିଙ୍ଗକୁ ଉଠାଇ ପାରିଲା ନାହିଁ। ଭଗବାନ ଶିବ ସେଠି ଜ୍ୟୋତିର୍ଲିଙ୍ଗ ରୂପରେ ବିରାଜମାନ ହୋଇଗଲେ। କୁହାଯାଏ ଯେ ସେହି ଗଉଡ଼ ପିଲାଟି ସ୍ୱୟଂ ଭଗବାନ ଥିଲେ। ଷଷ୍ଠ ହେଲା ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରର ପୁନେରେ ଅବସ୍ଥିତ। ଏହି ଜ୍ୟୋତିର୍ଲିଙ୍ଗ ପଛର କାହାଣୀ ହେଲା, କୁମ୍ଭକର୍ଣ୍ଣଙ୍କ ପତ୍ନୀ କର୍କତୀଙ୍କ ଗର୍ଭରେ ଭୀମ ନାମକ ଏକ ରାକ୍ଷସର ଜନ୍ମ ହୋଇଥିଲା। ସେହି ରାକ୍ଷସଟି ତପସ୍ୟା କରିକି ବ୍ରହ୍ମାଙ୍କଠାରୁ ବିଜୟ ହେବାର ବର ପ୍ରାପ୍ତ କରିଲା। ବର ପ୍ରାପ୍ତ ହେବା ପରେ ସେ ଦେବତାମାନଙ୍କୁ ହଇରାଣ କରିଲା। ଦେବତାମାନେ ଭଗବାନ ଶିବଙ୍କ ଶରଣକୁ ଗଲେ, ଯାହାଫଳରେ ଭଗବାନ ଶିବ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହେଲେ ଓ ଭୀମ ରାକ୍ଷସର ବଧ କରିଲେ। ଏହି କାରଣ ଯୋଗୁଁ ଏହି ଜ୍ୟୋତିର୍ଲିଙ୍ଗର ନାମ ହେଲା ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ। ସପ୍ତମ ହେଲା ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗ ତାମିଲନାଡ଼ୁର ସମୁଦ୍ର ତଟରେ ଅବସ୍ଥିତ। ଏହି ଜ୍ୟୋତିର୍ଲିଙ୍ଗ ପଛର କାହାଣୀ ହେଲା, ଯେତେବେଳେ ପ୍ରଭୁ ଶ୍ରୀରାମ ଲଙ୍କାକୁ ଯିବା ପାଇଁ ସମୁଦ୍ରରେ ସେତୁବନ୍ଧ ନିର୍ମାଣ କରୁଥିଲେ, ସେତେବେଳେ ସେତୁବନ୍ଧ ନିର୍ମାଣ କାର୍ଯ୍ୟର ସଫଳତା ପାଇଁ ପ୍ରଭୁ ଶ୍ରୀରାମ ଏକ ପାର୍ଥିବ ଶିବଲିଙ୍ଗର ନିର୍ମାଣ କରିଲେ ଓ ବିଧି ସହ ସେହି ଶିବଲିଙ୍ଗର ପୂଜା କରିଲେ। ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ପୂଜା ହେବା ଯୋଗୁଁ ଏହି ଜ୍ୟୋତିର୍ଲିଙ୍ଗର ନାମ ହେଲା ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ। ଅଷ୍ଟମ ହେଲା ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗ ଗୁଜୁରାଟର ଦେବଭୂମି ଦ୍ୱାରିକାରେ ଅବସ୍ଥିତ। ଶିବପୁରାଣ ଅନୁସାରେ ସୁପ୍ରିୟ ନାମକ ଏକ ଶିବଭକ୍ତ ଥିଲା, ଯାହାକୁ ଦାରୁକା ନାମକ ଏକ ରାକ୍ଷସ ବନ୍ଦୀ ବନେଇ ଦେଇଥିଲା। ସେହି ଭକ୍ତଟି ବନ୍ଦୀ ଘରରେ ଥାଇ ମଧ୍ୟ ଭଗବାନ ଶିବଙ୍କ ନାମ ଜପିଲା, ଯାହାଫଳରେ ସେହି ରାକ୍ଷସଟି ରାଗିଗଲା ଓ ସେହି ଭକ୍ତକୁ ମାରିବାକୁ ଚେଷ୍ଟା କରିଲା। ଭଗବାନ ଶିବ ତାଙ୍କ ଭକ୍ତକୁ ବଞ୍ଚେଇବା ପାଇଁ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହେଲେ ଓ ସେହି ଭକ୍ତର ଜୀବନ ବଞ୍ଚାଇଲେ ଓ ରାକ୍ଷସଟାକୁ ବଧ କରିଦେଲେ। ନବମ ହେଲା କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ। ଏହା ଉତ୍ତରପ୍ରଦେଶର ବାରାଣସୀରେ ଅବସ୍ଥିତ। ଏହାକୁ ଭଗବାନ ଶିବଙ୍କ ନଗରୀ ମଧ୍ୟ କୁହାଯାଏ। କୁହାଯାଏ ଯେ ଗୋଟେ ଥର ମାତା ପାର୍ବତୀ ଭଗବାନ ଶିବଙ୍କୁ କହିଲେ ସେ କୈଳାସ ଛାଡ଼ିକି ଅନ୍ୟ କେଉଁ ଜାଗାରେ ରହିବାକୁ ଚାହୁଁଛନ୍ତି। ସେତେବେଳେ ଭଗବାନ ଶିବ କାଶୀଠାରେ ରହିବାକୁ ନିର୍ଣ୍ଣୟ ନେଲେ ଓ କାଶୀରେ ବିଶ୍ୱନାଥ ରୂପରେ ପ୍ରକଟ ହେଲେ। ଦଶମ ହେଲା ତ୍ରିମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହା ମହାରାଷ୍ଟ୍ରର ନାସିକଠାରେ ଥିବା ଗୋଦାବରୀ ନଦୀର ଉଦ୍ଗମ ସ୍ଥଳରେ ଅବସ୍ଥିତ। ଶିବପୁରାଣ ଅନୁସାରେ ଗୋଦାବରୀ ନଦୀ ଓ ଗୌତମ ଋଷିଙ୍କ ପ୍ରାର୍ଥନାରେ ଭଗବାନ ଶିବ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହେଲେ। ଏହାକୁ ତ୍ରିମ୍ବକେଶ୍ୱର କୁହାଯିବାର କାରଣ ହେଲା, ଏହି ଜ୍ୟୋତିର୍ଲିଙ୍ଗରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଏକା ସାଙ୍ଗରେ ସ୍ଥାପନା ହୋଇଛନ୍ତି। ଏକାଦଶ ହେଲା କେଦାରନାଥ ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗ ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାରେ ଅବସ୍ଥିତ। ଏହି ଜ୍ୟୋତିର୍ଲିଙ୍ଗ ପଛର କାହାଣୀ ହେଲା, ସତ୍ୟଯୁଗରେ ଯେବେ ଭଗବାନ ବିଷ୍ଣୁ ନର ଓ ନାରାୟଣ ରୂପରେ ଅବତାର ନେଇଥିଲେ, ସେତେବେଳେ ଅଲକନନ୍ଦା ନଦୀର ଦୁଇ କୂଳରେ ନର ଓ ନାରାୟଣ ପର୍ବତରେ ଭଗବାନ ଘୋର ତପସ୍ୟା କରିଥିଲେ ଓ ଭଗବାନଙ୍କ ଘୋର ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ ପ୍ରକଟ ହେଲେ ଓ ନରନାରାୟଣଙ୍କୁ ବର ମାଗିବାକୁ କହିଲେ। ନରନାରାୟଣ ଶିବଙ୍କୁ କହିଲେ, ଆପଣ ଏହି କ୍ଷେତ୍ରରେ ନିବାସ କରନ୍ତୁ ଓ ଯିଏ ବି ଆପଣଙ୍କ ପାଖକୁ ଆସିବ ତାକୁ ଜୀବନ ଚକ୍ରରୁ ମୁକ୍ତ କରନ୍ତୁ। ନରନାରାୟଣଙ୍କ ପ୍ରାର୍ଥନାରେ ଭଗବାନ ଶିବ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହେଲେ। ସେହି ସମୟରେ ଏହି ଜାଗାର ନାମ ଥିଲା କେଦାରଖଣ୍ଡ ଓ ଏଠାକାର ରାଜା ଥିଲେ କେଦାର। ସେଥିପାଇଁ ଏହି ଜ୍ୟୋତିର୍ଲିଙ୍ଗର ନାମ ହେଲା କେଦାରନାଥ ଜ୍ୟୋତିର୍ଲିଙ୍ଗ। ଦ୍ୱାଦଶ ହେଲା ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରର ସାମ୍ଭାଜୀନଗରଠାରେ ଅବସ୍ଥିତ। ଏହାକୁ ଅନ୍ତିମ ଜ୍ୟୋତିର୍ଲିଙ୍ଗ କୁହାଯାଏ। ଏହି ଜ୍ୟୋତିର୍ଲିଙ୍ଗ ସ୍ଥାପନା ପଛର କାହାଣୀ ହେଲା, ଘୃଷ୍ଣା ନାମକ ଜଣେ ଶିବ ଭକ୍ତ ଥିଲା। ତାଙ୍କ ବଡ଼ ଭଉଣୀ ଥିଲେ ସୁଦେହା। ସେ ତାଙ୍କ ସଉତୁଣୀ ମଧ୍ୟ ଥିଲେ। ସୁଦେହାର ସନ୍ତାନ ନଥିଲା। ଗୋଟେ ଦିନ ଈର୍ଷାରେ ସୁଦେହା ଘୃଷ୍ଣାର ପୁଅକୁ ମାରିଦେଲା। କିନ୍ତୁ ଘୃଷ୍ଣାର ଭକ୍ତି ଦେଖିକି ଭଗବାନ ଶିବ ପ୍ରକଟ ହେଲେ। ଘୃଷ୍ଣାର ମୃତ ପୁତ୍ରକୁ ଜୀବିତ କରିଦେଲେ ଓ ସୁଦେହାକୁ ମାରିବା ପାଇଁ ଗଲେ। କିନ୍ତୁ ଘୃଷ୍ଣା ଭଗବାନ ଶିବଙ୍କୁ କହିଲେ ତା ଭଉଣୀକୁ କ୍ଷମା କରିବାକୁ ଓ ସେହି ସ୍ଥାନରେ ରହିବାକୁ। ଭଗବାନ ଶିବ ତାଙ୍କର ପ୍ରାର୍ଥନା ଶୁଣି ଘୃଷ୍ଣେଶ୍ୱର ନାମକ ଜ୍ୟୋତିର୍ଲିଙ୍ଗରେ ବିରାଜମାନ ହେଲେ।